ପାଣ୍ଡିଆନଙ୍କ ଉପରେ ପୁଣି ବର୍ଷିଲେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ନ ଜଣାଇବା ନେଇ କଲେ ଟାର୍ଗେଟ। କହିଲେ ଦଳୀୟ ନେତା ଓ ରାଜ୍ୟବାସୀଙ୍କୁ ନ ଜଣାଇବା ଭୈରବଙ୍କର ବଡ଼ ଭୁଲ। "I am down but not out" ବୟାନ ସତ ହୋଇଥିଲେ ଅହଙ୍କାର ପରିଚାୟକ। କରୋନା ପରବର୍ତ୍ତୀ ସମୟରେ ନବୀନଙ୍କୁ ଗୃହ ଭିତରେ ଆବଦ୍ଧ କରି ରଖିଥିଲେ ପାଣ୍ଡିଆନ। ମୟୂରଭଞ୍ଜ ତିରିଂ ଥାନା ଅଞ୍ଚଳରେ ବର୍ବରତା। ମହିଳାଙ୍କ ମୁଣ୍ଡ କାଟି ବୀଭତ୍ସ ହତ୍ୟା। କଟା ମୁଣ୍ଡ ସହ ମୃତଦେହ ଜବତ କରି ପୋଲିସର ତଦନ୍ତ ଜାରି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ବିଭିନ୍ନ ନଦୀ। ଯାଜପୁର ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ବୈତରଣୀ। କଣ୍ଟିଘାଇ ଦେଇ ତଳିଆ ଅଞ୍ଚଳକୁ ପ୍ରବେଶ କରୁଛି ବନ୍ୟାଜଳ। ସେପଟେ ରାଜଘାଟରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ଭୋଗରିଆ ଏବଂ ବାଲିଆପାଳର ବହୁ ଗାଁରେ ପଶୁଛି ବନ୍ୟା ପାଣି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ସମ୍ଭାବନା। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। କାଲି ସୃଷ୍ଟି ହେବ ଆଉ ଏକ ଲଘୁଚାପ। 5 ଦିନ ପ୍ରବଳ ବର୍ଷିବ। ସମ୍ବଲପୁର ଚଉରପୁର ପୋଲରୁ ମହାନଦୀକୁ ଡେଇଁଥିବା ଛାତ୍ରୀ ଉଦ୍ଧାର। ମୋବାଇଲ, ବ୍ୟାଗ, ସାଇକେଲ, ଫିନାଇଲ ବୋତଲ ରଖି ନଦୀକୁ ଡେଇଁ ପଡ଼ିଥିଲେ ବୁଢ଼ା ରାଜା ବାଳିକା ହାଇସ୍କୁଲର ଛାତ୍ରୀ। ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସାମ୍ନାକୁ ଆସିଲା ଚିଲିକାରେ ମତ୍ସ୍ୟ ଉତ୍ପାଦନ କମିବା ପଛର କାରଣ। ଚିଲିକା ମୁହାଣରୁ ଖୁଲମଖୁଲା ଯାଆଁଳ ଛାଣୁଛନ୍ତି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ମାଫିଆ। ଚିଲିକାରୁ ବେଧଡ଼କ ଚାଲାଣ ହେଉଛି ଖଇଙ୍ଗା ଏବଂ ଚିଙ୍ଗୁଡ଼ି ଯାଆଁଳ। ମାଫିଆ ମାଲେମାଲ, ପେଟ ପାଇଁ ଦାଦନ ଯାଉଛନ୍ତି ମତ୍ସ୍ୟଜୀବୀ। ଚିଲିକା ମାଛ ମାଫିଆଙ୍କ ବିରୋଧରେ କେବେ ହେବ ଆକ୍ସନ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।